ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଚାଷୀଙ୍କ ବିକ୍ଷୋଭ। ବ୍ୟାରିକେଡ୍ ଭାଙ୍ଗିବାରୁ ଲାଠି ସହ ପାଣିମାଡ଼ କଲା ପୋଲିସ। ଫସଲ କିଣା ବିକାରେ ବିଳମ୍ବ ଯୋଗୁଁ ତାତିଲେ ଚାଷୀ। କୃଷି ଆଇନ ପ୍ରତ୍ୟାହାର ଦାବିରେ ନାରାବାଜି। ଅକ୍ଟୋବର 10 ପରେ ଫସଲ କିଣିବେ ସରକାର। ଲଗାତାର ଭାବେ ତୃତୀୟ ଦିନରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି। ମାଲକାନଗିରି ଜିଲ୍ଲା କାଲିମେଳାରେ ପେଟ୍ରୋଲ 109 ଟଙ୍କା 64 ପଇସା, 105 ପାର କଲା ଡିଜେଲ। ମଧ୍ୟପ୍ରଦେଶର ସିବନୀରେ ଦର ସର୍ବାଧିକ। ନୀତି ଆୟୋଗଙ୍କ ପ୍ରଗତିଶୀଳ ତାଲିକାର ଶୀର୍ଷରେ ଗଜପତି ଜିଲ୍ଲା। ଦେଶର 112 ଜିଲ୍ଲାକୁ ପଛରେ ପକାଇ ହାସଲ କଲା ପ୍ରଥମ ସ୍ଥାନ। ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, କୃଷି, ଜଳସମ୍ପଦ ଓ ମୌଳିକ ଭିତ୍ତିଭୂମି ବିକାଶ ନେଇ ହୋଇଥିଲା ସର୍ଭେ। ସେପଟେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଲାଙ୍ଗୀର ଚିକିତ୍ସାଳୟ ପ୍ରଥମ। ଓଡ଼ିଶାକୁ ପ୍ରଶଂସା କଲା ନୀତି ଆୟୋଗ। ଆଣୁଥିଲେ ଆଳୁ, ନେଉଥିଲେ ଗଞ୍ଜେଇ। ଚକମା ଦେବାକୁ ବଦଳାଉଥିଲେ ଟ୍ରକ୍ ନମ୍ବର ପ୍ଲେଟ୍। କ୍ୟାବିନରେ ଥିଲା ସିକ୍ରେଟ ଚାମ୍ବର। ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ କଲା ବ୍ରହ୍ମପୁର ଅବକାରୀ ଗୁଇନ୍ଦା ସ୍କ୍ୱାଡ୍। ପାଟପୁର ଥାନା କୃଷ୍ଣପୁର ଅଞ୍ଚଳରୁ 5 କୁଇଣ୍ଟାଲ ଗଞ୍ଜେଇ ଜବତ, ଦୁଇ ରାଜସ୍ଥାନୀ ଯୁବକ ଗିରଫ। ଗାନ୍ଧୀ ଜୟନ୍ତୀରେ ଆହୁରି ସଶକ୍ତ ହେଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହେଲେ ଜଗତସିଂହପୁର ଜିଲ୍ଲାର ବିଜେପି ଓ କଂଗ୍ରେସ କର୍ମୀ। ଆରଡ଼ିରେ ବି ମିଶିଲେ 20ରୁ ଅଧିକ ବିଜେପି କର୍ମୀ। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବିଜେଡିରେ ବହୁ ନେତା ଓ କର୍ମୀଙ୍କ ଯୋଗଦାନ। ଚାଲିଯାଇଛି ବାତ୍ୟା, ଛାଡ଼ିଯାଇଛି ଦୁର୍ଦ୍ଦଶା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ବ୍ୟାପକ ମକା ଫସଲ ନଷ୍ଟ। ଅମଳ ବେଳେ ବର୍ଷା ଓ ପବନ ମାଡ଼ରେ ଭାଙ୍ଗିଗଲା ଗଛ। 300 ଏକର ଜମି ଛାରଖାର। ଋଣ ଶୁଝିବା ଚିନ୍ତାରେ ଚାଷୀ। ଜିଲ୍ଲା କୃଷି ଅଧିକାରୀ କହିଲେ, କ୍ଷୟକ୍ଷତି ଆକଳନ କରି ଦିଆଯିବ ସହାୟତା। ସେପଟେ ମୟୂରଭଞ୍ଜରେ କ୍ଷୟକ୍ଷତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ସଜେଇ ହେଉଛି ସରକାରୀ ସ୍କୁଲ। ବିଦ୍ୟାଳୟ ରୂପାନ୍ତର କାର୍ଯ୍ୟକ୍ରମରେ ବଦଳୁଛି ସ୍କୁଲର ମାନଚିତ୍ର। କେନ୍ଦୁଝର ଜିଲ୍ଲା ଘଟଗାଁରେ 7ଟି ହାଇସ୍କୁଲର ରୂପାନ୍ତର। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ହୋଇଛି ଇ ଲାଇବ୍ରେରୀ। ଉନ୍ନତମାନର ପରୀକ୍ଷାଗାର ବ୍ୟବସ୍ଥା। ସୌନ୍ଦର୍ଯ୍ୟମୟ ପରିବେଶ ଛାତ୍ରଛାତ୍ରୀଙ୍କୁ କରୁଛି ଆକୃଷ୍ଟ। ସ୍ୱାଗତ କଲେ ଅଭିଭାବକ। ଖୁବ୍ ଶୀଘ୍ର ହେବ ଉଦ୍ଘାଟନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିଲା ସାରା ଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଆଜି ଜନ୍ମତିଥି। ରାଜଘାଟ ଓ ବିଜୟଘାଟରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଅହିଂସା ମାର୍ଗରେ ଯିବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ସମ୍ବଲପୁର ଗାନ୍ଧୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।